ଦେଖନ୍ତୁ, ଯେତେ ବର୍ଣ୍ଣାଶ୍ରମ ଅଛି, ବର୍ଣ୍ଣାଶ୍ରମ ମଧ୍ୟରେ ଗାର୍ହସ୍ଥ୍ୟାଶ୍ରମ ଅତ୍ୟନ୍ତ ଜଟିଳ। ଜଣେ ଗୃହସ୍ଥ ସେ ମଧ୍ୟ ତାର ପାରିବାରିକ ଜୀବନ ଭିତରେ ବ୍ରହ୍ମଚର୍ଯ୍ୟ ଧାରଣ କରିପାରିବ, ଦାନ କରିବାର ତପସ୍ୟା ମଧ୍ୟ କରିପାରିବ। ଗୋଟେ ପ୍ରତିକୂଳ ଅବସ୍ଥାରେ ଥାଇ ସାଧନା କରିବା ଏବଂ ଯେଉଁ ଫଳ ପାଇବା ତାହା ହେଉଛି ଶ୍ରେଷ୍ଠ ଫଳ। ଅନୁକୂଳ ଅବସ୍ଥାରେ ସମସ୍ତେ ଯାଇପାରିବେ, କିନ୍ତୁ ପ୍ରତିକୂଳ ଅବସ୍ଥାରେ ସମସ୍ତେ ଯାଇପାରନ୍ତି ନାହିଁ। ସ୍ରୋତର ଅନୁକୂଳ ଦିଗରେ ସମସ୍ତେ ତ ଭାସିଯିବେ, କିନ୍ତୁ ସ୍ରୋତକୁ ଆଡ଼େଇ ପ୍ରତିକୂଳ ଦିଗରେ ଯିଏ ଆଗକୁ ଯାଇ ନିଜର ଲକ୍ଷ୍ୟ ନିର୍ଦ୍ଧାରଣ କରନ୍ତି, ସେହି ବାସ୍ତବରେ ମହତ ଲୋକ। କିନ୍ତୁ ଜଗନ୍ନାଥ ଦାସ ଚିନ୍ତା କଲେ, ମୁଁ ଏ ଭବ ବ୍ୟଥାରୁ ପାରି ହେବି କେମିତି, ଏ ସଂସାରରୁ ପାରି ହେବି କେମିତି? ଏ ଘୋର ପାରାବାର, ସଂସାର ହେଉଛି ଗୋଟେ ସାଗର, ଏ ସାଗରରୁ ଆମେ ପାରି ହେବୁ କେମିତି? ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ପାରି ହେବା ପାଇଁ ସଂସାର ବାରିଧି। ପୋତ କହିଲେ ନୌକା। ଧର୍ମ ଏବଂ ଗୋଟିଏ ନାବ ଅଛି, ଯେଉଁ ଧର୍ମ ରୂପକ ନାବରେ ଆମେ ସଂସାର ସାଗରକୁ ପାରି ହେଇଯାଇପାରିବା। କିନ୍ତୁ ଜଗନ୍ନାଥ ଦାସ କହୁଛନ୍ତି ଭକ୍ତି ହେଉଛି ଶ୍ରେଷ୍ଠ ସଂସାର ସାଗରରୁ ପାରି ହେବା ପାଇଁ। ଜଗନ୍ନାଥ ଦାସ ଚିନ୍ତା କଲେ, କହିଲେ ଭକ୍ତି ଏମିତି ଏକ ବଳ ବା ଏମିତି ଏକ ନୌକା, ଭକ୍ତିର ନାବରେ ମୁଁ ଯଦି ବସିଯାଏ ତାହେଲେ ସଂସାର ପାରାବାରକୁ ମୁଁ ତରି ହେଇଯିବି ବା ପାରି ପାଇଯିବି। ଏଇ ଚିନ୍ତାଧାରା ଜଗନ୍ନାଥ ଦାସଙ୍କର ଚାଲିଛି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କର ମନ ଧ୍ୟାନ ସବୁକିଛି ସେ ଅର୍ପଣ କରିଛନ୍ତି। ଦିନ ପରେ ଦିନ ବିତି ଯାଉଛି। ଭକ୍ତ ଜଗନ୍ନାଥ ଦାସ ଚିନ୍ତା କରୁଛନ୍ତି, ଏ ସଂସାର ପାରାବାରକୁ ପାରି ହେବା ପାଇଁ ଏକମାତ୍ର ଭକ୍ତି ହିଁ ସାହା। ତେଣୁ ତାଙ୍କ ରଚିତ ଓଡ଼ିଆ ଭାଗବତ, ଯଦି ଜଗନ୍ନାଥ ଦାସ ନଥାନ୍ତେ ତାହେଲେ ପ୍ରତି ଗାଁ ଗାଁରେ ଆଜି ଭାଗବତ ଟୁଙ୍ଗି ମିଳୁନଥାନ୍ତା। କେତେ ବଡ଼ ଦାନ ଆମ ସଂସ୍କୃତିକୁ, ଆମ ଜାତିକୁ, ଆମ ଆଧ୍ୟାତ୍ମିକ ଜଗତକୁ, ଆମ ସାରସ୍ୱତ ଜଗତକୁ। ବାସ୍ତବରେ ତାଙ୍କର ଦାନ ଅତୁଳନୀୟ। ଜଗନ୍ନାଥ ଦାସ ତାଙ୍କ ଓଡ଼ିଆ ଭାଗବତରେ ଗୋଟେ ସୁନ୍ଦର କଥା ଲେଖିଛନ୍ତି। କ'ଣ ଲେଖିଛନ୍ତି? ଭକ୍ତି କରିବ ଦୃଢ଼ ଚିତ୍ତେ, ମୁକତି ଲଭିବ ସାକ୍ଷାତେ, ମୁକତି ଲଭିବ ସାକ୍ଷାତେ, ମୁକତି ଲଭିବ ସାକ୍ଷାତେ। ଦୃଢ଼ ଚିତ୍ତରେ ଭକ୍ତି ତ ଆମେ ସମସ୍ତେ କରୁଛେ, କିନ୍ତୁ ଜଗନ୍ନାଥ ଦାସ କହିଲେ ଭକ୍ତି ତ ଭକ୍ତି, ପୁଣି ଦୃଢ଼ ଚିତ୍ତେ। ଦୃଢ଼ ଚିତ୍ତେ କ'ଣ ନା, ବେଳେବେଳେ ଆମେ ଦେଖୁ ଭକ୍ତି କରନ୍ତି, ତାପରେ କାଲି କିଛି ପ୍ରତିକୂଳ ପରିସ୍ଥିତି ଆସିଲେ ଆଉ ସେ ଭକ୍ତି କରିହୁଏନି। ନାଇଁ, ମୋ ସ୍ଥାନ କାଳ ପାତ୍ର ଦେଖିକିରି ବୁଦ୍ଧି ବିଚାର ବିବେକରେ ଖଟେଇକିରି ଆମେ ଭକ୍ତି କରିବା ନାଇଁ। ଦୃଢ଼ ଚିତ୍ତେ କାଲି ଯାହା ଥିଲା ଆଜି ତାହା, ନିତ୍ୟ ନୈମିତିକ ଧାରାରେ ଭକ୍ତି ହେବା ଦରକାର, ତାହା ହିଁ ଦୃଢ଼ ଭକ୍ତି। ଯେକୌଣସି ପ୍ରତିକୂଳ ଅବସ୍ଥା ଆସିଲେ ମଧ୍ୟ ମୁଁ ଆଜି ଯେମିତି ଭକ୍ତି କରୁଛି କାଲି ବି ସେମିତି ଭକ୍ତି କରିବି, ଏ ହେଉଛି ଦୃଢ଼ ଚିତ୍ତେ। ତେଣୁ ଜଗନ୍ନାଥ ଦାସ କହିଲେ ଯେ ଭକ୍ତି ହେଉଛି ଏକମାତ୍ର ବାଟ ଆମ ସଂସାରରୁ ବା ଏ ଭବ ପାରାବାରରୁ ଆମକୁ ଉଦ୍ଧାର କରିପାରିବ।